ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା। 10 ଜିଲ୍ଲାକୁ ରେଡ୍ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜସ୍ୱ ମନ୍ତ୍ରୀ କହିଲେ, 5 ଜିଲ୍ଲାରେ 100 ମିଲିମିଟର ବର୍ଷା। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ପରାମର୍ଶ। ଲଗାଣ ବର୍ଷା ପରେ ଫୁଲୁଛି ନଦୀ। ଆଖୁଆପଦାରେ ବିପଦ ସଂକେତ ପାଖାପାଖି ବୈତରଣୀ। ବାଲେଶ୍ୱରରେ ଉପର ମୁହାଁ ଟପିଲା ଜଳକା। ବହୁ ଗାଁ ଜଳମଗ୍ନ। ନଦୀକୂଳିଆ ଲୋକେ ଛାନିଆ। ଫୁଲୁଛି କଳାହାଣ୍ଡିର ହାତୀ ନଦୀ। ଢେଙ୍କାନାଳ ଓ କନ୍ଧମାଳରେ ବି ଉଛୁଳୁଛି ବନ୍ୟା ଜଳ। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କରୋନା ପଜିଟିଭ। ସୁସ୍ଥ ସହ ଘରେ ସଙ୍ଗରୋଧରେ ଥିବା ନେଇ ଟ୍ୱିଟ୍ କରିଦେଲେ ସୂଚନା। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରହିବାକୁ ଅନୁରୋଧ। ରାଜ୍ୟରେ ଆଉ 8 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରେ ସର୍ବାଧିକ 4, କଟକ, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀରେ ଜଣେ ଲେଖାଏଁ ମୃତ। 380ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏପଟେ 30 ଜିଲ୍ଲାରୁ ଆଉ 2898 ଆକ୍ରାନ୍ତ ଚିହ୍ନଟ। 70,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ କରୋନା ନେଲା 977 ଜୀବନ। 69,652 ନୂଆ କରୋନା ସଂକ୍ରମିତ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 53,866। 28,36,000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଏବଂ ସୁପ୍ରିମକୋର୍ଟଙ୍କ ରାୟ ପରେ ଆକ୍ସନ ମୋଡ୍ରେ ସିବିଆଇ। ସୁଶାନ୍ତ ସିଂ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଆଜି ମୁମ୍ବାଇ ଯିବ ଟିମ୍। ସେପଟେ ଯାଞ୍ଚ ଅଧିକାରୀଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ଜଗି ବସିଛି ବିଏମ୍ସି।